ଜିଲ୍ଲାର ଜଗନ୍ନାଥପ୍ରସାଦ ସେବାସମବାୟ ସମିତି ଲିମିଟେଡ଼ର ଉପସଭାନେତ୍ରୀ ରୂପେ ଶ୍ରୀମତୀ ବାସନ୍ତୀ ଡାକୁଆ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଥିଲେ। ତାଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ରୂପେ ନିର୍ଦ୍ଦେଶକ ନିରାକାର ସାହୁ ଓ ସମର୍ଥକ ରୂପେ ଜୟଦେବ ସାହୁ ରହିଥିଲେ। ଶ୍ରୀମତୀ ବାସନ୍ତୀ ଡାକୁଆ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ଅରକ୍ଷିତ ପ୍ରଧାନ ତାଙ୍କୁ ଉପସଭାନେତ୍ରୀ ରୂପେ ନିର୍ବାଚିତ ଘୋଷଣା କରିଥିଲେ। ତେଣୁ ନବନିର୍ବାଚିତ ଉପସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ଡାକୁଆଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ଏହି ଅବସରରେ ପୂର୍ବରୁ ନିର୍ବାଚିତ ନୂତନ ସଭାପତି ବିନୋଦ ବିହାରୀ ପ୍ରଧାନ ଏବଂ ଉପସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ଡାକୁଆଙ୍କୁ ଉତ୍ତରୀୟ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ପୂର୍ବରୁ ନିର୍ବାଚିତ ନିର୍ଦ୍ଦେଶକ ନିରାକାର ସାହୁ ମଧ୍ୟ ନବନିର୍ବାଚିତ ଉପସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ଡାକୁଆଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିର୍ଦ୍ଦେଶକ ବିପିନ ବିହାରୀ ଡାକୁଆ ଏବଂ ଉପେନ୍ଦ୍ର କୁମାର ବେହେରା, ଜୟଦେବ ସାହୁ, ସମ୍ପାଦକ ଲୋକନାଥ ପ୍ରଧାନ, ସାମ୍ବାଦିକ ପବିତ୍ର ମହାପାତ୍ର, ରାଜକୁମାର ସିଂ, ଚାଷୀ ତ୍ରିନାଥ ପାତ୍ର, ପ୍ରଦୀପ ସେଠୀ, ସଂଗ୍ରାମ ସାହୁ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। Bureau report, Nilachakra live.